16 ବର୍ଷ ପରେ କାହିଁକି ଅଲଗା ହେଲେ ଟିଭିର ଲୋକପ୍ରିୟ ଯୋଡ଼ି? ଭାଙ୍ଗିଲା 16 ବର୍ଷର ବିବାହ, ଅଲଗା ହେଲେ ଅକ୍ଷରାଙ୍କ ବାପା ମା, ପୋଷ୍ଟ ସେୟାର କରି କହିଲେ ଲତା। ପୁଣି ଅଲଗା ହେଲେ ଆଉ ଦୁଇ ସେଲିବ୍ରିଟି ଯୋଡ଼ି। ଦୀର୍ଘ 16 ବର୍ଷ ପରେ ଅଲଗା ହୋଇଛନ୍ତି ଏହି ଯୋଡ଼ି, ଯାହାକୁ ନେଇ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା କି ଏମିତି କ'ଣ ହୋଇଗଲା ଯେ ଏତେ ଦିନ ଧରି ଏକାଠି ଥିବା ଯୋଡ଼ି ବି ଶେଷରେ ଅଲଗା ହୋଇଯାଇଛନ୍ତି। ଲୋକପ୍ରିୟ ହିନ୍ଦୀ ଟେଲିଶୋ ୟେ ରିଶ୍ତା କ୍ୟା କେହଲାତା ହେ ଲତା ସବରୱାଲ ଏବଂ ସଞ୍ଜୀବ ସେଠଙ୍କ ଯୋଡ଼ି ଟିଭିରେ ଲୋକପ୍ରିୟତା ସାଉଁଟିଥିଲା। ପ୍ରଶଂସକମାନେ ଅକ୍ଷରଙ୍କ ପିତାମାତା ଭାବରେ ଉଭୟଙ୍କ ଭୂମିକାକୁ ପସନ୍ଦ କରୁଥିଲେ। ଏବେ ଦୁହେଁ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଶୋରେ ଉଭୟ ହିନା ଖାନ ଅର୍ଥାତ୍ ଅକ୍ଷରଙ୍କ ଅନସ୍କ୍ରିନ୍ ପିତାମାତା ରାଜଶ୍ରୀ ଏବଂ ବିଶ୍ୱମ୍ବର ମାହେଶ୍ୱରୀଙ୍କ ଭୂମିକାରେ ଅଭିନୟ କରିଥିଲେ। ଲତା ସବରୱାଲ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଦୀର୍ଘ ନୀରବତା ପରେ ମୁଁ ଘୋଷଣା କରୁଛି ଯେ ମୁଁ ଲତା ସବରୱାଲ ମୋ ସ୍ୱାମୀ ସଞ୍ଜୀବ ସେଠୀଙ୍କଠାରୁ ଅଲଗା ହୋଇଛି। ମୋତେ ଏକ ସୁନ୍ଦର ପୁଅ ଦେବା ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କ ଭବିଷ୍ୟତ ଜୀବନ ପାଇଁ ମୁଁ ତାଙ୍କୁ ଶୁଭକାମନା ଜଣାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୟାକରି ମୋତେ ଏବଂ ମୋ ପରିବାରର ଶାନ୍ତିକୁ ସମ୍ମାନ ଦିଅନ୍ତୁ ଏବଂ ଏ ବିଷୟରେ କୌଣସି ପ୍ରଶ୍ନ ପଚାରନ୍ତୁ ନାହିଁ କିମ୍ବା ଫୋନ୍ କରନ୍ତୁ ନାହିଁ। ଧନ୍ୟବାଦ। ଉଲ୍ଲେଖଯୋଗ୍ୟ, ୟେ ରିଶ୍ତା କ୍ୟା କେହଲାତା ହେରେ ସୁଟିଂ ସମୟରେ ଲତା ସବରୱାଲ ଏବଂ ସଞ୍ଜୀବ ସେଠ ପରସ୍ପରର ପ୍ରେମରେ ପଡ଼ିଥିଲେ। ସୁଟିଂ ସେଟ୍ରୁ ହୋଇଥିଲା ଦେଖା। ପରେ ଦୁହେଁ ଦୁହିଁଙ୍କୁ ହୃଦୟ ଦେଇଥିଲେ। ବିବାହ ପାଇଁ ପତ୍ନୀଙ୍କଠୁ ନେଇଥିଲେ ଅନୁମତି, ଯାହାପରେ ଉଭୟ 2010 ମସିହାରେ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଏକ ପୁଅ ମଧ୍ୟ ଅଛି। ଲତା ଏବଂ ସଞ୍ଜୀବ ଅନ୍ୟାନ୍ୟ ଅନେକ ଶୋ ଏବଂ ଫିଲ୍ମରେ କାମ କରିଛନ୍ତି। ଏମିତି ପୁରୁଣା ହୋଇଥିବା ଟିଭି ସିରିଏଲ ୟେ ରିଶ୍ତା କ୍ୟା କେହଲାତା ହେ ଲୋକପ୍ରିୟ ଯୋଡ଼ିଙ୍କ ପ୍ରେମ କାହାଣୀ। ଏବେ ବିବାହର 16 ବର୍ଷ ପରେ ସ୍ୱାମୀ ସଞ୍ଜୀବ ସେଠୀଙ୍କଠୁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଛନ୍ତି ଲତା। ହଠାତ୍ ଏଭଳି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 16 ବର୍ଷର ବିବାହ ପରେ ଏହି ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଏନେଇ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଫ୍ୟାନ୍ସଙ୍କୁ ସୂଚନା ଦେଇ ଇମୋସନାଲ ପୋଷ୍ଟ କରିଛନ୍ତି ଲତା।